ଚିକେନ ପତ୍ର ପୋଡ଼ା। ବାପା ଖାଇ କହିବେ କ'ଣ ଅଛି। ବାପା, ଗୋଟେ ପିସ୍ ନିଅ ଆଗେ। ରାଇସ୍, ଡାଲି, ଭଜା, chicken. This is the combo. ମାଛ, ଡାଲି, ରାଇସ୍। ଆଉ ଏଠି ବାପି ବାବୁ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ରବିବାର। ଉଠୁ ଉଠୁ ଆଜି ସମୟ ହେଇଗଲାଣି ପାଖାପାଖି 9ଟା ହେଇଗଲାଣି, 8:30 9ଟା। ତ ରବିବାର ଆଉ ସକାଳୁ ଆଜି ଯାଇ ହେଲାନି, କାହିଁକିନା ନିଦ ଜୋର ଲାଗିଯାଇଥିଲା। ତ ଶୁଆ ହେଇଥିଲା। କାଲି ରାତିରେ ଟିକେ ଆସିଲା ବେଳକୁ ବି ଲେଟ୍ ଫେଟ୍ ହେଇଗଲା, ତ ଶୁଆ ହେଇଥିଲା। ଏବେ 9ଟା ହେଲାଣି, ଏବେ ଯିବା କ'ଣ ଗୋଟେ ପଖାଳ, ଉଠିକି ଭୋକ ଜୋର ଲାଗିଲାଣି। ଯିବା ପଖାଳ ଫଖାଳ ଟିକେ ମାଡ଼ କରିବା ଆଉ ରବିବାରଟା ପାଳିବା। ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଜଣେଇବା ନିଶ୍ଚୟ। ତ ପଖାଳ କ'ଣ ହେଇଛି ଦେଖିବା ଆଗେ। ବାପି ବାବୁ ଯାଇକି ବୋଧେ ସକାଳୁ ମାଛ ଫାଛ ଧରି ଯାଇଛନ୍ତି, ଯିବା ଦେଖିବା। ବାକି ପାଗ ତ ଭଲ ଅଛି, ଖରା ଖରା ଅଛି, ଜଣାପଡ଼ୁଛି ଯାହା ବାତ୍ୟାଟା ଟଳିଯିବା କଥା, କିନ୍ତୁ ଯଦି ହେବ ବର୍ଷା ହେବ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଚାଲନ୍ତୁ ଯିବା ଆଗେ, ରବିବାର ପାଳିବା, ତାପରେ ଜଣେଇବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ମଜା ନେଉଥାନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ଆମର ହେଇଗଲାଣି ସବୁ ଖାଇବା। ପଖାଳ ପ୍ଲାଟର ପୁରା, ଦହି ପଖାଳ, ମାଛ ଛେଚା, ରସୁଣ ପିଆଜ ଲଙ୍କା ପଡ଼ିକି ମାଛ ଛେଚା, ବାଇଗଣ ଟିକେ ପୋଡ଼ା ହେଇଛି। ଏଇଟା ହେଇଛି ଟମାଟୋ ପୋଡ଼ା, ତା ଦେହରେ ବି ରସୁଣ ଲଙ୍କା ଫଙ୍କା ପଡ଼ିକି ପାଗଟା ହେଇଛି। ତ ସକାଳୁ ଖାଇଦେବା, ରବିବାର ସକାଳଟା ପାଳିବା, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଗେ ଉଡ଼େଇଦେବା। ତ ଭାଇମାନେ, ସମୟ ହେଇଗଲାଣି କେତେଟା? 12ଟା, 12:30 ହେଇଛି। ବାହାରିଲୁ ଆମେ ବାପି ବାବୁଙ୍କର ମୋର, ଯିବା ଗୋଟେ ଜାଗାରେ ଲଞ୍ଚ କରିବା। ଗୋଟେ ଜାଗା ଯିବାର ଅଛି, ବୁଲିବୁ ସିଆଡ଼ୁ ଗୋଟେ ଲଞ୍ଚ କରିବୁ, ଆସିବୁ ଆଉ। ଚାଲନ୍ତୁ, ଗାଡ଼ି ରେଡ଼ି, let's go. ଚାଲନ୍ତୁ। ବାପି ବାବୁ ଆସିଗଲେ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ?
ଫୁଲ୍ ରେଡ଼ି।
ହଁ?
ଆଉ ଆପଣମାନେ ଟିକେ କମେଣ୍ଟ କରିଦିଅନ୍ତୁ।
ଆକ୍ଚୁଆଲି ଆମର ପ୍ଲାନିଂ ହେଇଥିଲା ଆଜି ଯିବାକୁ ଦୂର ବାଟ, କିନ୍ତୁ ବାପି ବାବୁଙ୍କର କାମ ଆଉ। ହଁ, କେବେ
ଯିବା ଆଉ, ଶୀତ ଦିନ ତ ଆସିଲା।
ହଁ, ଶୀତ ଦିନ ଆସିଲା, ଏଥରକ ବାହାରି ପଡ଼ିବୁ ଆମେ ଆଉ। ଚାଲନ୍ତୁ। ଆସିଗଲୁ ଆମେ NH ଉପରକୁ। ବଢ଼ିଆ ଖିଲଖିଲା ଖରା ହେଇଛି। କାଲି କିନ୍ତୁ କ'ଣ ବାତ୍ୟାର ପ୍ରେଡିକ୍ସନ୍ ବି ଅଛି। କ'ଣ?
ଚାଲୁ।
ହବ କାଲି?
କେଜାଣି।
ବାତ୍ୟା ବୁଲିଗଲା।
ହବନି, ବର୍ଷାଟା ହେଇପାରେ, କହି ହଉଛି।
କ'ଣ କହିବୁ, ସତ କଥା।
ଇଆଡ଼େ ଖରା ହେଲେ ପବନଟା ଫେର ଇଆଡ଼କୁ ଯଦି ମାଇଲା, ସଇଲା, ଫେର ବୁଲିଯିବ ଆଉଥରେ।
ବୁଲିଯିବ ଆଡ଼େ ଆଉ।
ଆମେ ଯେମିତି ବୁଲୁଛୁ, ଆପଣମାନେ ବି ଯେମିତି ବୁଲୁଛନ୍ତି, ସେ ବି ସେମିତି ବୁଲି ବୁଲିକି ଆସିବ ଆଉ।
ଦେଖିବା, ଯାହା ଆସିବ ଫେସ୍ କରିବା ଆଉ। ବାহ, ବଢ଼ିଆ ପାଗ ଦେଇଛି। ଖରାଟା ବଢ଼ିଆ ଲାଗୁଛି ନା ଏବେ, କିନ୍ତୁ ଖରା କାଟୁଛି।
କାଟୁଛି, ବର୍ଷା ବର୍ଷା ଖରାଟା ନା। ପୁରା ଗୁମ୍ କରିକି ଅଛି, ପବନ ଟିକେ ନାହିଁ। ସବୁ ପବନ ଗୋଟେ ଜାଗାରେ ଯାଇ ବୁଲୁଛନ୍ତି, ଆସିବେ ଆଉ।
ଆସିବେ ଆଉ।
ଡକା ଡକି ହେଇକି ଆଉଛନ୍ତି ଆଉ। ନା, ସାଇ ଭାଇଙ୍କୁ ସବୁ ଡାକି ଡାକି ଆସିବେ ନା ଆଉ।
ଦେଖନ୍ତୁ, ବାଲିଯାତ୍ରା ପାଇଁ ଏଠି ଆମର ଗେଟ୍ ପକେଇବା ଷ୍ଟାର୍ଟ ହେଇଗଲା। ଆମର ବାଲିଯାତ୍ରା ଗେଟ୍। ଏଇଟା କୋଉ ଜାଗାଟା? ବମ୍ଫକୁଦ ନାଇଁ?
ହଁ।
ବମ୍ଫକୁଦ।
ବମ୍ଫକୁଦ ପୂର୍ବରୁ ନା ରିଲାଏନ୍ସ ପେଟ୍ରୋଲ।
ମାନେ ଏଇଠୁ କଟକ ଜିଲ୍ଲାଟା ଷ୍ଟାର୍ଟ ନା?
ହଁ।
ତ ଏଇଠୁ ଯେହେତୁ କଟକ ଜିଲ୍ଲା, କଟକ ଆଗରୁ ବି ଅଛି।
କଟକ ଆଗରୁ।
ଆଗରୁ ଅଛି, ବଟ୍ ଏଇଠି ଗେଟ୍ ହୁଏ ସବୁ ବର୍ଷ। ତ ପୋତାପୋତି ଷ୍ଟାର୍ଟ ହେଇଗଲାଣି ଆଉ ବାଲିଯାତ୍ରା ପାଇଁ। ଆଉ ବାଲିଯାତ୍ରା ରହିଲା 10-12 ଦିନ ଆଉ। ତ ପହଞ୍ଚିଗଲୁ ଆମେ ଆସିକି କଟକ ପାଖାପାଖି, କଟକ ହବ ଆଉ।
ଯାଉଛୁ କୋଉଠୁ ଜଣଉଛୁ ଆପଣମାନଙ୍କୁ। ତ କଟିଲୁ ଆମେ ଗୋପାଳପୁରରୁ ବାମ ପଟେ। ଯିବା ଆମେ କୁଆଡ଼େ କହୁଛୁ ଆପଣମାନଙ୍କୁ। କ'ଣ ସେଇଟା ଜାଗା ନାଁଟା?
ଯାଉଛୁ।
ନା, ଏପଟେ କୁଆଡ଼େ ଯିବା ଆମେ ସେଇଟା ଜାଗା ନାଁଟା ମନେ ପଡ଼ୁନି। ବାରଙ୍ଗ, ବାରଙ୍ଗ, ବାରଙ୍ଗ ସେଇ ଲାଇନ୍ରେ ଯିବୁ ଏବେ ଆଉ ଆଠଗଡ଼ ଲାଇନ୍ ଯିବୁ ଆଉ। ଓହୋ, ଗୁମ୍ଫା ଧୀରେ ଧୀରେ। ଇଲି ଅଟୋ ଅଛି ଥିଲେ ଅଟୋ ରହିଯା, ଅଟୋ ଅଟୋ ଚାଲ। ଅଟୋ, କାରୁ, ବାଇକୁ, ଅଟୋ।
ଅଟୋ।
ଚାଲନ୍ତୁ ଯିବା। ଖରାକୁ ଏ ରୋଡଟା ବଢ଼ିଆ ଲାଗୁଛି। ଆସିଗଲୁ ଭାଇ ନଈ। କେତେ ପାଣି ଥିଲା, ଏବେ ତ ପାଣି କମିଯାଇଛି ପୁରା। ଏଠି ମାଛ ଫାଛ ଧରା ଚାଲିଛି, ବଢ଼ିଆ। ଯାଉଛି ଦେଖନ୍ତୁ ଲ୍ୟାଣ୍ଡ କ୍ରୁଜରଟା, ଗାଡ଼ି ଖଣ୍ଡେ। ତ ପହଞ୍ଚିଗଲୁ ଅଛି ତ୍ରିଶୁଳିଆ।
मैं बात करके बोलता हूँ आपको, फोन कर रहा हूँ, कॉल बैक कर रहा हूँ आपको।
ପହଞ୍ଚିଗଲୁ ତ୍ରିଶୁଳିଆ ଛକ। ନବା ଗୋଲ ଟର୍ନ, ଯିବା ଗୋଟେ ଦେଖିବା ଏଇଟା ନା କଣ ପିଇବୁ?
ହଁ।
ଦେଖିବା, ତାପରେ ଯିବା, ଦେଖିବା। ଚାଲ। ଖଟ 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 କଣ ହଉଛି?
ସେଇ ବା ପିନିୟନ।
ଓହୋ, ଯୋଉ ଜାଗାକୁ ଆମେ ମାନେ ଆସିଥିଲୁ ବନ୍ଦ ବନ୍ଦ। ହଉ, ଆମେ ଫାଷ୍ଟ ଯୋଉଟା ପ୍ଲାନିଂ କରିଥିଲୁ ସିଆଡ଼େ ଯିବୁ ଆଉ, ନା କଣ ଭାବିବୁ?
ଯୋଉଟା ଫାଷ୍ଟ ପ୍ଲାନିଂ ସେଟା ଲାଷ୍ଟ ପ୍ଲାନିଂ ଆଉ।
ଚାଲନ୍ତୁ, ପଶିଗଲୁ। ଏଇଟା ହଉଛି ବାଙ୍କି ଆଠଗଡ଼ ରୋଡ।
ଆଠଗଡ଼ ବାଙ୍କି ରୋଡ।
ହଁ।
ଆଠଗଡ଼ ବାଙ୍କି ରୋଡ।
ତ୍ରିଶୁଳିଆରୁ ଆଠଗଡ଼ ବାଙ୍କି ରୋଡ। କୋଉଠିକି ଯାଉଛୁ ଜଣଉଛୁ। ଭାଇ, ତ୍ରିଶୁଳିଆରୁ ଯାଉଛୁ କୁଆଡ଼େ? ବାଙ୍କି ଆଠଗଡ଼ ରୋଡରେ। ଭାଇ, ଏପଟେ ବି ପୁରା ମାନେ ଆଉ ନାହିଁ କିଛି, ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ପୁରା ଭରିଗଲାଣି, ଦେଖୁଛନ୍ତି ତ, କିଛି ଆଉ ଫାଙ୍କା ନାହିଁ ନା ବି।
ସବୁ ଫିଲଅପ୍।
ଆଗରୁ ବି ଏ ରୋଡ଼ରେ ବହୁତ ଥର ଯିବା ଆସିବା ହେଇଛି। ଫାଙ୍କା ଫାଙ୍କା ଲାଗେ, ଯିବାକୁ ଭଲ ଲାଗେ। ଗାଁ ଲୋକ ଟିକେ ବସନ୍ତି, ପରିବା ଫରିବା ଟିକେ ବିକନ୍ତି। କିନ୍ତୁ ଏବେ ସହରୀକରଣ ସହରୀକରଣ ନାଁରେ ଆମେ କ'ଣ ଯେ କରୁଛୁ I don't ହଁ, ଇଏ ଗୋଟେ ଆପାର୍ଟମେଣ୍ଟ ନୂଆ ଆସିବ।
ଆଉ ଅଳ୍ପ ଦିନ ଭିତରେ ଇଏ ବୋର୍ଡ ଫୋର୍ଡ ଲେଖା ହେଇନି, ଲେଖା ହବ।
କିଛି ବି ନାହିଁ ଆଉ। ମାନେ ଆପଣଙ୍କୁ ଫିଲ୍ ହିଁ ହବନି ଯେ ଆପଣ ବାଙ୍କି ରୋଡ଼ରେ ଯାଉଛନ୍ତି। ସେମିତି ଲାଗିବ ଯେମିତି ଭୁବନେଶ୍ୱର କଟକରେ ବୁଲିଲା ଭଳିଆ। ହଉ, ଏଠି ଦେଖନ୍ତୁ, ଏଠି ଗୋଟେ ଚାଲିଛି। କେତେ ଆପାର୍ଟମେଣ୍ଟ ଅଛି ଏପଟେ, ଭୟଙ୍କର। ଚାଲନ୍ତୁ, ପହଞ୍ଚିଗଲୁ ଆସି। ଏଇଟା ଡାହାଣ ପଟେ ଯିବେ ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଦେଖୁଛନ୍ତି ତ? ଆମେ ଚାଲିଲୁ ସିଧା। ଚାଲିଛୁ ଆମେ ଭାଇ। ଏଇଟା ହେଉଛି ବାଙ୍କି ରୋଡ଼, ତ୍ରିଶୁଳିଆ ବାଙ୍କି। ଆମେ ମୁଣ୍ଡଳି ପାଖାପାଖି ହେଇଗଲୁଣୁ। We are crossing Mundali.
ଗୋଟେ ବଢ଼ିଆ ଜାଗାକୁ ଯିବୁ, ବଢ଼ିଆ ଜାଗାକୁ। ଲାଇଟଟା ଆଗରୁ ଆସୁଛି, ଫିର୍ ବି ଗଛ ବଢ଼ିଆ ଲାଗୁଛି। ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ। ଆଚ୍ଛା।
ପରିବା ନାହିଁ?
ପରିବା, ହଁ।
ଭୁବନେଶ୍ୱରରେ ଯଦି ଯୋଉ ଜିନିଷ କିଣିବେ ଆପଣ, ବାଇଗଣ ଧରନ୍ତୁ 80 ଟଙ୍କା, ଏଠି ଥିବ 50 ଟଙ୍କା।
ଆଚ୍ଛା, ଆଉ ଫ୍ରେଶ୍ ବାଇଗଣ ନା?
ଫ୍ରେଶ୍।
ନା, ଏଇଠି ପାଖାପାଖି ଅଛି ସବୁ ଆଉ।
ଏଇ ପାଖାପାଖି।
ଟାଙ୍କି।
ଅଧିକ ନେବେନି, ଗଡ଼େଇକି ଦେବେନି। ଅଧିକ ନେବେନି, ଗଡ଼େଇକି ଦେବେନି।
ଆଚ୍ଛା। ଏଇଟା ହେଲା
ସିଧା ହେଲା ବାଙ୍କି।
ଏପଟେ ହଉଛି ବାଙ୍କି।
ସେପଟେ ବାଙ୍କି, ଏପଟେ ଆଠଗଡ଼। ଗୋଟେ ଆଠଗଡ଼, ଢେଙ୍କାନାଳ, ଅନୁଗୁଳ। ସେପଟେ ହେଲା ବାଙ୍କି, ସିମର, କଳାପଥର ଆଉ ନରସିଂହପୁର, ବଡ଼ମ୍ବା।
ଆମେ କୋଉ ପଟେ ଯିବା?
ଆମେ ଡାହାଣ ପଟେ ଯିବା, ଆଠଗଡ଼ ଆଡ଼େ।
ନା ବାଙ୍କି ଆଡ଼େ?
ବାଙ୍କି ଆଡ଼େ ନାହିଁ, ଆମେ ଆଠଗଡ଼ ଆଡ଼େ ଯିବା।
ଏ ବାଙ୍କି ଆଡ଼େ ଯିବା।
ନା।
କାଇଁ?
ଭଲ ନାହିଁ।
ହଉ, ଚାଲନ୍ତୁ। ଏଇଟା ଦେଖନ୍ତୁ ବୋର୍ଡଟା। ଭାଇରେ, କ'ଣ ହିଁ ଭ୍ୟୁଜ୍ ଦେଖୁଛନ୍ତି! ଦୂରରେ ପାହାଡ଼ ଦେଖନ୍ତୁ, ଦୂରରେ ପାହାଡ଼। ଆମେ ଆସି ଅଛୁ।
ଧାନ ହିଁ ଧାନ।
ଧାନ ହିଁ ଧାନ, ଗ୍ରୀନ୍ ହିଁ ଗ୍ରୀନ୍। ଭାଇ, କ'ଣ ଭାଇ ମଜା ଲାଗୁଛି ଟିକେ। ମାନେ ଆସନ୍ତୁ, ସତ କଥା, ଭୁବନେଶ୍ୱରରୁ ବାହାରିକି, ଭୁବନେଶ୍ୱର କଟକରୁ, ଭୁବନେଶ୍ୱର କଟକର ସେ ଯୋଉ ସହରୀକରଣ।
ବେଶୀ ନାହିଁ।
ହଁ, 30 କିଲୋମିଟର।
25 25-30 କିଲୋମିଟର, ବେଶୀ ଆସିବା ଦରକାର ନାହିଁ।
ଏନ୍ଜୟ। ମୁଁ ତ ଭାଇ ସତ କଥା କହୁଛି, ମୋତେ ଜମା ପସନ୍ଦ ହିଁ ନାହିଁ ସେ ଭୁବନେଶ୍ୱର କଟକ ଭିତରେ ସେ ଯେଉଁ ଆପାର୍ଟମେଣ୍ଟ, ସେ ଘର ଫର ରହିବାକୁ। ମୋତେ ଦେଖିକି କହିଲେ, ଭାଇ ତୁ ଗଛ ମୂଳେ ରହ, ମୁଁ ଭାଇ ବହୁତ ଖୁସି।
ଗଛ ଗଛ ମୂଳ ଚାଳ ଘର।
ସତ କଥା। ଗଛ ମୂଳ ଚାଳ ଘର, ସେ କିଛି ନଥାଉ, ମୁଁ ରହିଯିବି। କିନ୍ତୁ ଆସନ୍ତୁ ଭାଇ, ଆସନ୍ତୁ। ମୋର ଧର ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଏ ରୋଡ଼ ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ବାଙ୍କି, ତ୍ରିଶୂଳିଆରୁ ବାଙ୍କି ରୋଡ଼ରେ ଆସିବେ। ମଜା ନେବେ।
ତ୍ରିଶୂଳିଆ ଆଠଗଡ଼।
ହଁ, ତ୍ରିଶୂଳିଆରୁ ଆଠଗଡ଼। ବାଙ୍କି
ସେପଟେ ବି ଅଛି। ସେପଟେ ଗଲେ ମୟୂର ଦେଖିବେ। କିନ୍ତୁ ଟି ବ୍ରିଜ ଦେଖିବେ, କିନ୍ତୁ କଳାପଥର ଦେଇକି, ନୟାଗଡ଼ ଦେଇକି ଫେରେ ଖୋର୍ଦ୍ଧା ହେଇକି ଯିବେ।
ଖାଇବା ଅପସନ୍ ଟିକେ କମ୍ ଅଛି ଆଉ ଏପଟେ ଆଠଗଡ଼ ରୋଡ଼ରେ ଆଇଲେ
ଖାଇବା ଅପସନ ଟିକେ କମ୍ ଅଛି। କାହିଁକିନା ସେପଟେ ହୋଟେଲ ଏତେ ମୁଁ ଜାଣିନି ବା ସେପଟେ ଯାଇନୁ। ଗୋଟେ ଖାଇବା ଅପସନ କମ୍ ଅଛି, କିନ୍ତୁ ପରିବା ବହୁତ ଭଲ ମିଳିବ ଆପଣଙ୍କୁ। ଗୋଟା କଖାରୁ, ସବୁ ଜିନିଷ ବହୁତ ବହୁତ ଭଲ ରେଟ୍, ବହୁତ ଭଲ ଫ୍ରେଶ ମିଳିବ ସେପଟ ସାଇଡ୍। ଏପଟେ ମିଳିବ, କିନ୍ତୁ ଦେଖି ଚାହିଁ ନେବାର ଅଛି।
ଆସନ୍ତୁ, ବାହାରିକି ଆସନ୍ତୁ, ମଜା ନିଅନ୍ତୁ। ଜିନ୍ଦଗି କ'ଣ ଅଛି, ବହୁତ ହେଇଗଲା ଭାଇ। ଆମେ ଖାଲି ଦୌଡ଼ୁଛେ, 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 କୋଉଥିପାଇଁ ଦୌଡ଼ୁଛେ ଜଣା ବି ନାହିଁ। ଠିକ୍ ଅଛି, ଟାଇମ୍ ଦେବା, ଆଗକୁ ବଢ଼ିବା। I love Mundali. ମୁଣ୍ଡଳିରେ ପହଞ୍ଚିଲେ ନା ଏବେ?
ହଁ, ହେଇଗଲା ତ।
I love Mundali. ଏଠି ଆପଣଙ୍କର ମିଳିଯିବ hotel Mahanadi.
Turn left onto Athagarh Road, Vadakera, Cuttack Road. In 600 meters, turn left onto Athagarh Road, Vadakera, Cuttack Road.
Okay, Google Didi will follow your routes.
Cuttack Road.
ସିଧା ହେଲା
ଆସିଗଲୁ ମୁଣ୍ଡଳି।
ଏଇଟା ହେଲା ମୁଣ୍ଡଳି। ଇଆଡ଼େ ଆସିଲେ ଭୁବନେଶ୍ୱର ଆଡ଼ୁ, ଇଆଡ଼େ ଗଲେ ସିଡି ଆଉ।
ସେଠି ଆଉ ଆମେ ଏପଟୁ ବି ଆସିପାରିଥାନ୍ତୁ।
Continue on Athagarh Road for 3 kilometers.
Okay, ଏଟା ହେଲା ଆମର ମୁଣ୍ଡଳି ବ୍ରିଜ ଭାଇ। Super super.
ରମେଟ।
ହଁ।
ସେ ଟାଟା ରମେଟ।
ଏଟା ମୁଣ୍ଡଳି, ଆଗଟା ହଉଛି ନରାଜ। ଆଉ ମାଛ ଅଛି କି?
ମାଛ ନୁହେଁ। ତମେ ଯୋଉଟା ଖୋଜୁଛ। ଖାଇକି ଆସି ଦେଖିବା।
ଏଇ ଥାଇପାରେ।
ଖାଇକି ଆସି ଦେଖିବା।
ଥାଇପାରେ, ବାଲ୍ଟିରେ ଧରିଛୁ।
ହଁ, ମୁଁ କହିଲି ଖାଇକି ଆସି ଦେଖିବା ପାଇଁ।
ବାଲ୍ଟିରେ ହେଇକି।
ହଁ ଯେ, ମୁଁ କହିଲି ଖାଇକି ଆସି ଦେଖିବା।
ହଁ।
ଏଇଟା ହେଲା ମୁଣ୍ଡଳି ବ୍ରିଜ। ଆମେ ଯାଉଛୁ ଗୋଟେ ବୋବାଲିଆ ଜାଗାକୁ, ଯୋଉଟାକି ଆପଣମାନଙ୍କୁ ଜଣେଇବୁ। ଖାଇବାକୁ ଆଜି ପସନ୍ଦ ଆସିଛି, ଏପଟେ ଆସି ଖାଇବୁ, ପୋଡ଼ାପୋଡ଼ି ଖାଇବୁ। ବହୁତ ଦିନ ହେଲା ବାପି ବାବୁ କହୁଥିଲେ, ଭାଇ ଟିକେ ଯିବା ଆଠଗଡ଼ ବାଙ୍କି ଲାଇନରେ ଟିକେ ପୋଡ଼ାପୋଡ଼ି ଆଇଟମ୍ ଟିକେ ଖାଇବା। ତ ଆମେ ଆଜି ଏଠିକି ଆସିଛୁ, ମୁଣ୍ଡଳି କ୍ରସ୍ କରୁଛୁ। ଆପଣମାନେ ଦେଖୁଥିବେ ପଛପଟେ ମୁଣ୍ଡଳି ବ୍ରିଜ୍, ଆମେ କ୍ରସିଂ। କ'ଣ ଏବେ ପୋଡ଼ାପୋଡ଼ି ହେବ ତ, ମାଉଁସ ପୋଡ଼ା ଟିକେ ପୋଡ଼ାପୋଡ଼ି ହେବ ଆଉ।
ସବୁ ମିଳିବ।
ସବୁ ମିଳିବ, କ୍ରାବ୍ ପୋଡ଼ା ଯାହା ବି ମିଳିବ, ପୋଡ଼ା ପୋଡ଼ି ଏଠି ପୁରା ଆଜି ସବୁ ଟେଷ୍ଟ ହେବ। ଆଜି ବାପି ବାବୁଙ୍କ ସମୟ ପୁରା ଖିଆ ହେବ। ଚାଲନ୍ତୁ। ଭାଇ, କ'ଣ ଲାଗୁଛି? ଆଉ ବାପି ବାବୁ କହିଲେଣି ଆଜି ଯିବ ମାଛ, ତାମାନେ ଆଜି ରାତିଟା ପାଇବ ଆଉ ପାହୁ।
ମାଛଟା କାହିଁ ଜୋରସୋର ଧରା ପଡୁଛି।
ଆଁ?
ମାଛଟା କାହିଁ ଜୋରସୋରରେ ଜଣା ପଡୁଛି ଅଛି ବୋଲି।
ଦେଖିବା, ଦବା କ'ଣ ଅଛି। ଆମେ ଗୋଟେ ଥର ଆସିଥିଲୁ ଏପଟେ ଗୋଟେ ଭୋଜି କରିବାକୁ କୋଉଠିକି, ଏଇଠି ଚା ପିଇକି ଯାଇଥିଲୁ ନା ବାପି ବାବୁ? ଆମ ଶାନ୍ତନୁ ବାବୁଙ୍କ ସହିତ ସେ ଯୋଉ ଫାର୍ମ ହାଉସ୍। ନାଇଁ, ଏ ଆଗରେ ଥିଲା।
ଇଏ ଆଗରେ, ବାଁ ପଟେ।
ହଁ, ଏଇଠି ଆମେ ଚା ପିଇଥିଲେ ସକାଳୁ। ମନେ ଅଛି? ଚାଲନ୍ତୁ, ପହଞ୍ଚିଗଲୁ ଆସି ଗୋଟେ ଜଙ୍କସନ। ଏଠୁ କଣ ବାଁ ପଟେ କ'ଣ ବାପି ବାବୁ?
ବାଙ୍କି।
ବାଙ୍କି।
ହଁ, ଫେର ଯାଇ ସେଇଠି ମିଶିବ ଟି ବ୍ରିଜ ହେଇକି।
ଆଚ୍ଛା, ଟି ବ୍ରିଜ ହେଇକି।
ହଁ।
ଆମେ ଯିବା କୋଉ ପଟେ?
ଡାହାଣ ପଟେ।
ଏପଟେ ଯିବା ନା?
ହଁ।
ଏତେ ଲୋକ କ'ଣ ପାଇଁ?
ସେୟା ତ, କଣ ପାଇଁ?
କ'ଣ ହେଇଛି ଏଠି?
ଏ ତ ଗୋଟେ ହାଟଟା।
ନା, ନାଇଁ।
ଓହୋ ହୋ ହୋ, ଜନସମ୍ପର୍କ ସମାବେଶ।
ନା ନା।
ହଁ, ଜନସମ୍ପର୍କ ସମାବେଶ।
ଭାଇ, ବହୁତ ଲୋକ।
ବିଜେଡିର ଜନସମ୍ପର୍କ।
ମାନେ ଆପଣ ଏପଟକୁ ଆସିଯିବେ, ଆପଣଙ୍କୁ ଲାଗିବେ କେଉଁଝର ଫେଉଁଝର ଏରିଆରେ ପଳେଇ ଆସିଛନ୍ତି। ବିଜେଡ଼ିର ଜନସମ୍ପର୍କ। ଆଚ୍ଛା। ଭାଇ, ଏଇଠି ମୋର ବିଜେଡ଼ି ପତାକା ଅଛି। ବାଃ। ଲୋକ ପୁରା ଦବେଇ ଦବେଇ ଖାଉଛନ୍ତି ବାପି ବାବୁ। ଏଟା କ'ଣ ଜନସମ୍ପର୍କ?
In 200 meters, at the roundabout, take the first exit and stay on Athagarh Road, Vadakera, Cuttack Road.
Okay Google ଦିଦି, ଆମେ ଏଇଟା ପହଞ୍ଚିଗଲେ କୋଉ ଜାଗା ବାପି ବାବୁ? ଆଠଗଡ଼ ବୋଧେ? ଆଉ ଭାଇ, ବିଜେଡ଼ିର ଜନସମ୍ପର୍କ। ରାଜା ସ୍ୱାଇଁ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଚାଲ ବାବୁ, ଆମେ ତମ ଫ୍ୟାନ୍। ଏଇଟା ଗୋଟେ ଜାଗା। ଆମେ କୋଉପଟେ? ନା ନା, ଏପଟେ ନାଇଁ, ସେପଟେ ଯିବା।
ସେପଟ କୁଆଡ଼େ? ସେପଟ ଗଲେ ସିଡ଼ିଆରେ ଉଠିବ।
ନା ନା, ଆମେ ୟୁବରାଜ ଯିବା ନା।
ହଁ, ଏପଟେ ବା।
ଆରେ ସିଓର?
ହଁ, ସେପଟେ ମଜା ଲାଗେ। ରାସ୍ତାଟା ଖରାପ।
ଭାଇ, ମଜା ଲାଗେ। ଭାଇ, ମଜା ଲାଗିଲା।
ରାସ୍ତାଟା ଖରାପ। ରାସ୍ତାଟା ଖରାପ।
ସିଧା କଥା କ'ଣ ନା, ବାପି ବାବୁ ମାନେ ଆଜି କହି କହିକି ମତେ ନଈ କରିଲେ ଯେ ନାଇଁ ଭାଇ, ଯିବା ଆମେ ସେଇପଟେ ହିଁ ଖାଇବା। ମୁଁ ବାଟରେ ବହୁତ ସାରା ଦେଖିଲି ନା, ବାପି ବାବୁଙ୍କ ନା ଆଜି ଆମେ ଆସିଛୁ ବାଙ୍କି ଏପଟ ସାଇଡରେ ଖାଇବୁ।
ଆଠ ଆଠଗଡ଼, ଆଠଗଡ଼, ବାଙ୍କି ନୁହେଁ।
ଖାଇବୁ ମାନେ ଖାଇବୁ। ଆଠଗଡ଼ ନା ଭାଇ, ଲିଟରାଲି କ'ଣ କହିବି, ମାନେ ମତେ ଲାଗୁଛି ମୁଁ ଯେମିତି କେଉଁଝର, ବାରିପଦା ସେପଟ ଏରିଆରେ ବୁଲୁଛି ନା ବାବୁ?
ରାସ୍ତାଟା ଭଲ ଲାଗେ।
ହଁ।
ରାସ୍ତାଟା ଭଲ
ମାନେ କ'ଣ କହିଲୁ, ଟାଉନରୁ ବାହାରିକି ଆସିବାର ଅଛି ଆଉ ଆପଣମାନେ ଆସନ୍ତୁ, ସତ କଥା। ଭାଇ, ବାପି ବାବୁ ଯୋଉ ପଠେଇଲେ ପୂର୍ବ ଭିଡ଼ିଓଟା, ମାନେ ବନ୍ଦର ଦେଖିଲେ ତ, this is called reality of life. Do come 30 to 40 kilometers from Bhubaneswar or Cuttack in this area. You'll enjoy, you'll enjoy. ମୁଁ ଇଂଲିଶରେ କହିଦେଲି ଭାଇ, ଭୁଲ ହେଇଗଲା ଭାଇ, କ'ଣ କହିବି। ଆସନ୍ତୁ, ସତରେ ଆସନ୍ତୁ। ଏଇଠି ବାପି ବାବୁ, ମଜା ଲାଗିବ ନା?
ମାନେ ଦେଖିଲି ମାଙ୍କଡ଼ ଚାଲିଛି, ପାଚିରି ଉପରେ ଚାଲିଲା।
ବାପି ବାବୁ ସାଙ୍ଗେ ସାଙ୍ଗେ ପଠେଇଛନ୍ତି ମୋତେ।
ସାଙ୍ଗେ ସାଙ୍ଗେ କଲି ତ ପଠେଇଲି।
ପୂର୍ବ ପୂର୍ବ ଭିଡ଼ିଓ, ଏ ଯୋଉ ପୂର୍ବ ଏଇଟା ଦେଖିଲେ, ମାଙ୍କଡ଼ ଦେଖିକି ବାପି ବାବୁ ସାଙ୍ଗେ ସାଙ୍ଗେ ପଠେଇଲେ। Enjoy nature at its best.
Nature is the best.
30 to 40 kilometers away from this.
ବେଶୀ ନାହିଁ, 25, 30, 50 କିଲୋମିଟର ହେଲା ତ ଆଠଗଡ଼ ପହଞ୍ଚିଗଲେଣି ଆପଣ। ଭୁବନେଶ୍ୱରରୁ ରସୁଲଗଡ଼ ଛକ ଉପରୁ ଆଠଗଡ଼ କଣ୍ଟାକଣ୍ଟି 52 କିଲୋମିଟର। ଆଠଗଡ଼ ଯୋଉଠି ଯାଇ ମିଶିବେ ଆପଣ, ପୁରା ମାନେ ଛକ ଉପରେ। 52
ଆକ୍ଚୁଆଲି ସତ କଥା କହିଲେ ମୁଁ ଏତେ ଜିନିଷ ମାପେନି। ବାପି ବାବୁ ରୁଟ୍ସ ହଉ, ଯୋଉ ବଡ଼ କଟିଆରେ ହଉ, ଆପଣମାନେ ପୂର୍ବ ଭିଡ଼ିଓରୁ ଦେଖିଥିବେ, ଏ ଭିଡ଼ିଓରେ ବି ସେୟା। ସେ ଜାଣିଛନ୍ତି ତାଙ୍କୁ ଏପଟେ ଦରକାର, ସେ ସେଥିରେ ଇଣ୍ଟରେଷ୍ଟ ରଖନ୍ତି ଆଉ ସେ କରନ୍ତି ବି। ମୁଁ କ'ଣ ହୁଏ, ହଁ ଏପଟେ ଯିବାର ଅଛି ପଳେଇବା, ବଡ଼ ମୋର ମନେ ହିଁ ରହେନି। ମୁଁ ଗାଡ଼ି ଚଲେଇକି ସବୁ ଯାଇଥିବି କିନ୍ତୁ ମନେ ରହେନି। ବାପି ମୋର କ'ଣ ମନେ ରହେ ଭାଇ, ମନେ ନାହିଁ ଏ ଜାଗା ଯୋଉ କଟିଥିଲେ, ମୋର ମନେ ରହେନି।
ଏଉଠୁ କଟିବି, ସିଡିଆରେ ବାହାରିବି।
ଯାହାର ଯୋଉଥିରେ
ଏଉଠୁ କଟିବି, ଘଣ୍ଟିକାଲେ ବାହାରିବି। ଏଉଠୁ କଟିବି, ଘଣ୍ଟିକାଲେ ବାହାରିବି। ଘଣ୍ଟିକାଲେ ଏଠୁ କେତେ ବାଟ? ମ୍ୟାକ୍ସିମମ୍ ଗୋଟେ ଭଲ ରାସ୍ତା ଫୋର୍ ଲେନ୍ ଧରିବାର ଅଛି, ମ୍ୟାକ୍ସିମମ୍ ଏଠୁ 13ରୁ 14 କିଲୋମିଟର। କୋଉଠୁ କଟିବାର ଅଛି ମୁଁ ଆପଣଙ୍କୁ କହିଦେବି। କଟିଯିବୁ ବି, ବେଳ ପଇଲେ କଟିଯିବୁ। ଖାଇଦେଲା ପରେ ଆପଣ ଦେଖିବେ ସେଇପଟେ କଟିଯିବୁ, କାହିଁକିନା ସେପଟ ରାସ୍ତା ଧରିଲା ମାନେ ରକେଟ ଗାଡ଼ି ପୁରା 180, 100। କିନ୍ତୁ ଏପଟେ କ'ଣ ପ୍ରାକୃତିକ ପରିବେଶ ମିଳିବନି। ଏପଟ ଅପେକ୍ଷା।
ଆମେ ଭାଇ କ'ଣ କହିଲେ, ଆମେ ହେଉଛୁ କ'ଣ କର୍ପୋରେଟ୍ ଏମ୍ପ୍ଲୟି। ସକାଳ 9ଟାରୁ ସନ୍ଧ୍ୟା 6 ବସିଲୁ, କେଞ୍ଚିଲୁ କୋଉଟାକୁ? ଲାପଟପ୍।
ଲାପଟପ୍।
ବାପି ବାବୁ ହେଲେ କ'ଣ ବିଜନେସମ୍ୟାନ୍, ବୁଲିଲେ, ମସ୍ତି କଲେ। କିନ୍ତୁ ତାଙ୍କୁ ଜଣା ରହିବ ନା, ଓବିୟସଲି ଜଣା ରହିବ, ଓବିୟସଲି ଜଣା ରହିବ। ଆଉ ସେ ଯେଉଁ ରୁଟ୍ କହନ୍ତି, ପରଫେକ୍ଟ ରୁଟ୍ ରହେ। ଡୁ ବିଲିଭ୍। ଚାଲନ୍ତୁ bye. Nature at its best. Nature ମଜା ନେବା, ଖାଇବା, ତାପରେ ଜଣେଇବା। ଭାଇ, ରୋଡ଼ ଟପ୍ ନଚ୍।
ଏଇଟା ଏବେ ଲଗେଇଛନ୍ତି, ଏଇ ଯୋଉ ସାଇଡ୍।
ଦେଖନ୍ତୁ, ଟିକେ ଇଏ ହେଇଗଲା, ମାଙ୍କଡ଼।
ବଡ଼ କର, ବଡ଼ କର, ବଡ଼ କର। ଏ ମା ଛୁଆ କେମିତି ବସିଛି।
ଭାଇ ଆସନ୍ତୁ, ଏ ରୋଡ଼ରେ ଆସନ୍ତୁ। Hello, what you are doing? English ନାହିଁ, ଓଡ଼ିଆ। କ'ଣ କରୁଛ? ଦେଖନ୍ତୁ, ବଢ଼ିଆ ସେ ବସୁଛନ୍ତି। ଚାଲ ହଜୁର। ଲେଖା ହେଇଛି କିଛି ଦିଅନ୍ତୁନି, ତାହେଲେ ଆମେ ତ ବହୁତ ଜିନିଷ ରଖିଛୁ, ଦେଇଦେବୁ। ଚାଲ।
ବିସ୍କୁଟ ଖୋଜୁଛି, ମିଳୁନି।
ନାଇଁ।
ନାଇଁ ନାଇଁ ବୋଧେ।
ହଉ। ଚାଲୁ ଆମେ।
ଭାଇ, କିଛି ନଥିଲା ଏ ଜାଗା।
ଟୁୱାର୍ଡସ୍ ରାଇଟ୍ ଟର୍ନ।
ଡର ଲାଗେ।
ଭାଇ, ପରିବା ଫରିବା ପୁରା ବଢିଆ ସେ ରଖିଛନ୍ତି।
ରାତିରେ।
ଦାସପୁର।
ଏଇପଟେ ପଶିବୁ।
In 800 meters, turn right onto Athagarh Road, Vadakera, Cuttack Road.
ଏଇ ରାସ୍ତାରେ ମୁଁ ଗଲାବେଳକୁ ଦେଖେଇ
ଓକେ ଗୁଗଲ ଦିଦି, ଭାଇ ଟିକେ ଚୁପ୍ ରୁହ ଗୁଗଲ ଦିଦି।
ଏଠି ବି କଂକ୍ରିଟ।
ହଁ, ସବୁଆଡ଼େ ଆମର କଂକ୍ରିଟ। ଚାଲ।
ଏ କଣ ହୋଟେଲଟା ନା ଘରଟା ନା କ୍ଲବ ଘର ନା କଣ?
ସେ ଯାଅ, ତମେ ଚାଲ ଭାଇ।
ଏଇପଟେ ବସି ସେପଟେ, ଏଇ ଗାଁର ସେପଟ ମୁଣ୍ଡରେ ଉଠିବୁ। କି ମୟୂର ସନ୍ଧ୍ୟା ଟାଇମ୍ 2:56 ନା 4ଟା ବେଳକୁ କି ମୟୂର।
ଯିବା।
ହଁ, ଏପଟେ ବସିବା, ଦେଖିବୁ ତାହେଲେ ଦେଖିବା ବ୍ରାହ୍ମଣ ସାହିଟା।
ଯିବା।
ହଁ, ଆଉ ଟିକେ ଅପେକ୍ଷା କରନ୍ତୁ ଆପଣମାନେ।
ଏ ଆଗରେ ଗୋଟେ ମନ୍ଦିର ଆସିବ, ମାଙ୍କ ମନ୍ଦିର, ପୁରା ରାସ୍ତା ସାଇଡରେ। ଦେଖେଇବି ଆପଣଙ୍କୁ। ଏଇ ଆସିଗଲା, କହୁ କହୁ ଆସିଗଲା।
ଭାଇ, ବୋବାଲ। ମୁଁ ସତ କଥା କହିବି, ବୋବାଲ ଜାଗା।
ଏଇ ମାଙ୍କ ମନ୍ଦିର ଦେଖନ୍ତୁ।
ଦେଖନ୍ତୁ।
କଣ କୁଟୁ କାମ ନ ହେଇଛି ମତେ କୁହନ୍ତୁ।
ମାନ୍ୟ।
କଣ କୁଟୁ କାମ ନ ହେଇଛି? କୁଟୁ କାମ ମାନେ ଭାବୁଛନ୍ତି ତ?
ବାପା ତମେ
ମଙ୍ଗଳା ମନ୍ଦିର କଣ କୁଟୁ କାମ ନ ହେଇଛି କୁହନ୍ତୁ।
ମା ମଙ୍ଗଳା ଶକ୍ତି ପୀଠ।
କଣ କୁଟୁ କାମ ନ ହେଇଛି କୁହନ୍ତୁ।
Turn right onto Badakera, Cuttack Road, Cuttack, Athagarh Road.
ଡାଲମା ଖାଇଥିଲୁ ଏଠି।
Head northwest.
ଆଚ୍ଛା, ଏପଟେ ହେଇଥିଲା।
ଏଇଠି ଖାଇଥିଲୁ। ଏଇଠି ଲୋକ ଅଟକେଇଲେ ଆମକୁ, ମାଗିଲେ, କହିଲେ ମଙ୍ଗଳାଙ୍କ ମନ୍ଦିର ପାଇଁ। ଆମେ ପଇସା ବି ଦେଇଥିଲୁ, କେତେ ଟଙ୍କା ମୁଁ କହିପାରିବିନି, ଦେଇଥିଲୁ। କିନ୍ତୁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ଆଜ୍ଞା ଏଠି ଖାଇକି ଟିକେ ଅରୁଆ ଭାତ ଡାଲମା ଖଟା ଖିରି ହେଉଛି ଟିକେ।
In 300 meters, turn right onto Athagarh Road, Badakera, Cuttack Road.
ଭଲ ଭଲ ଥିଲେ। ଏଇଠି ଖାଇଥିଲୁ, ଏଇ ବିଲରେ। କଣ କୁଟୁ କାମ ନ ହେଇଛି କୁହ।
ଚାଲ। ଚାଲିଛୁ ଆମେ।
ପରେ ପରେ ନ ମିଳିଲେ ଆହୁରି ଭଲ ହୋଟେଲ ଅଛି, ତାଠାରୁ ଭଲ ହୋଟେଲ ଅଛି ଆଉ।
ୟୁବରାଜ ସବୁଠୁ କଣ ଭଲ ହେଇପାରେ?
ତାଠାରୁ ଅଛି ଭଲ।
Turn right onto Athagarh Road, Badakera, Cuttack Road.
Okay ଦିଦି।
Continue on Athagarh Road for 5 kilometers.
Athagarh ନାହିଁ ବେ, ଆଠଗଡ଼।
ଆଠଗଡ଼।
ଆଠଗଡ଼ କହୁଛି।
କହୁଛି।
ଗୁଗଲ ଦିଦି, ଭୁଲ କହୁଛ। That is not Athagarh, that is Athagarh. ବଢ଼ିଆ ପାହାଡ଼ ଫାହାଡ଼ ଦେଖୁଛନ୍ତି। ଏଠୁ ରହିଲା 2 କିଲୋମିଟର। ଆଜି ସବୁ କ୍ରେଡିଟ୍ ଗୋସ୍ ଟୁ ବାପି ବାବୁ। ମୁଁ ଆଜି କିଛି କରିନି, ବାପି ବାବା ଯୋଉଠି ନେବେ ସେଠିକି। କିନ୍ତୁ
ଏଇ ସିଚୁଏସନ କେବେ ଆପଣ ସମ୍ଭାଳିଛନ୍ତି?
ହୁଁ, ଯୋଉ ଗଲେ ନା, ଦେଖିବା, ବାଗେଇ ବ୍ରେକ୍ ମାର।
ଦେଖିଛି, ଦେଖିଛି।
ପଛପଟେ କିଏ ଆସୁଥିବେ।
ଦେଖିଛି।
ହୁଁ।
ମୁଁ ଦେଖିଛି।
ନାଇଁ, ସେମିତି ନାଇଁ।
ମୁଁ ଦେଖିଛି, ସେଇ ଲାଗି ସେ କାଟିକି କଲେ ନା।
Credit all goes to Bapi ବାବୁ।
ଏଇଠି ଗୋଟେ ହୋଟେଲ ଅଛି, ବହୁତ ଭଲ ହୋଟେଲ। ବହୁତ ଭଲ ହୋଟେଲ।
ଭାଇ, କଣ ଏତେ ଭିଡ଼ ବେ?
ହଁ, ଏଠି ଭଲ ହୋଟେଲ।
ହଁ?
ଏଇଟା ଭଲ ହୋଟେଲଟା।
ହଁ, ଏତେ ଭିଡ଼, ହିଲ୍ ଭ୍ୟୁ।
ହଁ, ଭଲ ହୋଟେଲ ନା।
ଯିବା।
ଯିବା ଚାଲୁନ। କିନ୍ତୁ ଭଲ ହୋଟେଲ, ବହୁତ ଭଲ ହୋଟେଲ।
ଏତେ ଭିଡ଼।
ଦେଖୁନ, ଭିତରେ ଦେଖ, ଭିତରେ ଦେଖୁନ।
ନାଇଁ, ଆମେ ଏଠିକି ଯିବା ନା, ଆମେ ଯୋଉଟା ଆସିକି ଯିବା।
ନା, ନା, ଆଗକୁ ଯିବା। ଇଏ କାହାର ଗୋଟେ 16 ବାର୍ଥଡେ ପାର୍ଟି।
ହଁ, ପାର୍ଟି ପାର୍ଟି ହେଇଥାଉ। ମୁଁ କହିଲି, ଏମିତି କଣ ହେଇଛି?
ନା, ଡେଲି ବି ଏମିତି ଭିଡ଼।
ହୁଁ?
ଡେଲି ଭିଡ଼। ଆଙ୍କର କାର୍ତ୍ତିକ ମାସରେ ସେଇ ଅନୁସାରେ ଡାଲମା ହୁଏ, ଆଇଁଷ ସେଇ ଅନୁସାରେ ହୁଏ।
Are you sure?
ଆର ହଁ, ଆର କିନ୍ତୁ ଭଲ, ଆର କିନ୍ତୁ ଭଲ।
ଆଜି କୋଉ ପାର୍ଟି ଅଛି?
ନା। ନା, ଏଇଠି ଆପଣ କେତେବେଳେ ବି, ମୁଁ କହୁଛି, ଆପଣ କେତେବେଳେ ଆସିବେ, ସକାଳ ଚା ପିଇବେ। ଚା ବି ଆର ଟେଷ୍ଟ। ଚା ହେଲା 16 ପ୍ରକାର ଚା।
କେତେ ପ୍ରକାର?
16 ପ୍ରକାର ଚା। ଲେମ୍ବୁ ଚା, ଇଏ ଚା, ନିମ୍ବ ଚା, ସବୁ ଚା ଯାହା ମାଗିବେ ଚା ଦେବେ। ଲେଖା ହେଇଥିବ ବା ଦେଖିବେ, ରେଟ୍ ଦେଖିବେ, ରେଟ୍ ଚାର୍ଟ ଦେଖିବେ, ମଗେଇବେ।
ବାବୁ ଯାହା କହିଲେଣି, ମୁଁ ତ ଶୁଣିକି ଶୁଣିକି କାନ ବନ୍ଦ କରି ଟେରା ହେଇଗଲିଣି। ହେଇଥାଇପାରେ, ବଟ୍ ଆମେ ଯିବା, ଆମ ଯୋଉ ଜାଗା ଡେଷ୍ଟିନେସନ୍ କରିକି ଆସିଛେ ସେଠିକି ଯିବା।
ଏଇଠି ବାବା, ତୁ ମୁଁ ଥିଲୁ ବା।
ହଁ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା?
ହେଇଥିଲା ଗାଡ଼ି।
ହଁ, ହାଇୱାଟା ନା?
ଆମ ଆଗରେ।
ଆମେ ଯାଇଥିଲୁ ଢେଙ୍କାନାଳ ଯାଉଥିଲୁ ନା?
ଆମେ ଆଖି ଆଗରେ।
ହଁ।
ସେ ଡ୍ରାଇଭରକୁ ବି ଆମେ ଟାଣିକି ବାହାର କରିଥିଲେ।
ଆମେ ଢେଙ୍କାନାଳ ଯାଉଥିଲୁ ନା?
ଏଇଠି।
ହାତୀ ଚଲା ପଥ, ବାଙ୍କି।
ହଁ, ଆଠଗଡ଼।
ହୁଁ?
ଆଠଗଡ଼।
ହୁଁ, ଆଠଗଡ଼।
ଏପଟେ କୁଆଡ଼େ ବାଙ୍କି ଅଛି?
କ'ଣ ହିଁ କହିବି, ବଢ଼ିଆ ରୋଡ଼। ଆଉ 2-3 ମିନିଟ୍ରେ ପହଞ୍ଚିବୁ।
2ରୁ 3 ମିନିଟ୍ ଭିତରେ। ଦେଖୁଛୁ ଯାହା କୋଉଠିକି ଯାଉଛୁ ଜଣାଉଛୁ। ବେଷ୍ଟ ଜାଗାକୁ ଯାଉଛୁ, ଆପଣମାନେ ତ ଆସିବେ ସେଠିକି। This is recommended. Recommended କ'ଣ ମାନେ ମୁଁ ପହଞ୍ଚିକି ସେଠି କହିବି ଆପଣମାନଙ୍କୁ। କିନ୍ତୁ ଆମେ ଯାଉଛୁ ଗୋଟେ ବୋବାଲ ଜାଗା ନା ଭାବି। ଆଉ ତ ପ୍ରାୟ ପହଞ୍ଚିବା ପହଞ୍ଚିବା ହେଇଗଲୁ। ଏଇଟା କ'ଣ, କୋଉ ଜାଗାଟା? ବେତଖୋଲି।
ହଁ, ଗାଁ ନା।
ଧୀରେ ବେତଖୋଲି।
ହେଇଗଲେ ଏ ଆଗଟା ବା ହେଇବା।
In 200 meters, your destination will be on the left.
ଏଇ ଗାଡ଼ି ଥୁଆ ହେଇଛି।
ଭାଇ।
ହେଇଗଲା।
Your destination is on the left.
Okay Google. କୋଉଠିକି ଆସିଲୁ ଦେଖିପାରୁଥିବେ। ଆମେ ଆସି ପହଞ୍ଚିଗଲୁ ୟୁବରାଜ ଢାବା। କୋଉଠି ଢାବା?
ଆଠଗଡ଼ ଲାଇନ୍।
ଆଠଗଡ଼ ଲାଇନ୍, ୟୁବରାଜ ଢାବା। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ୟୁବରାଜ ଢାବା, ମାତ୍ର 48 କିଲୋମିଟର ଫ୍ରମ୍ ଭୁବନେଶ୍ୱର। ଆସିବେ, ଦେଖିବା କ'ଣ ଅଛି ସାଙ୍ଗ ଭାବି ଆଉ।
ଶୁଣିଲା ଭିତରେ ତ the best, ଦେଖିବା।
କ'ଣ ଅଛି। ତ ଆମେ ଆସି ପହଞ୍ଚି ଯାଇଛୁ ୟୁବରାଜ ଢାବା। ମୋ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ବାପି ବାବା ଆସୁଛନ୍ତି। ରେଡ଼ି ତ ବାପି ବାବୁ? ଚାଲ। ୟୁବରାଜ ଢାବା। ଏମିତି କିଛି ଆମ୍ବିଏନ୍ସ। ଏଟା ହେଉଛି ନନ୍ ଏସି, ଏଟା ହେଉଛି ଏସି। କୋଉଠି ବସିବା? ବସ। This is their washroom. Neat and clean. ଏଇଟା ହେଉଛି ଭାଇ ୟୁବରାଜ ଢାବାର ଇଣ୍ଟେରିୟର। ବାପେ ଏଠି ବସିଛନ୍ତି। This is the interior. ଏଇଟା ହେଉଛି ଏସି, ବାହାରଟା ହେଉଛି This is non AC. ଚାଲ, ମଗେଇବା, ଦେଖିବା। ଏସି ଠିକ୍ ଠାକ୍ ଅଛି, ଚଳିବ। ତା ଭିତରେ ଚାଲିଛି ତିନୋଟି ଏସି, ବଟ୍ ଠିକ୍ ଠାକ୍ ଥଣ୍ଡା, ଚଳିବ। ଆଉ ମାନେ ଚଳିବ ମାନେ କ'ଣ, ଚଳିବଠୁ ବି କମ୍। ମାନେ ଏସି ନା, ଆଉ ନାଁରେ ଗୋଟେ ଏସି ଆଉ।
ଚିକେନ ପତ୍ରପୋଡ଼ା 320। ଚିକେନ ପତ୍ରପୋଡ଼ା ଗୋଟେ ଦେବ, ଆଉ ପାମ୍ପଡ଼, ସେକା ପାମ୍ପଡ଼ ଦୁଇଟା ଦେବ, ଆଉ ଚିଲ୍ଡ ପାଣି ଗୋଟେ ଦେବ। ତାପରେ ଆମେ
ଆମର ରୋଷ୍ଟେଡ୍ ପାମ୍ପଡ଼। ଖାଅ ଭାଇ। ଏଇଟା ହେଲା ଚିକେନ ପତ୍ର ପୋଡ଼ା। ବାପା ଖାଇ କହିବେ କ'ଣ ଅଛି। ବାପା, ଗୋଟେ ପିସ୍ ନିଅ ଆଗେ। ହୁଁ? ଗୋପାଳ, ଚିକେନ ପତ୍ର ପୋଡ଼ା ଗୋଟେ ନେବା। ଦେଖୁଥିବେ, ଚିକେନ ପତ୍ର ପୋଡ଼ା। ଅଥେଣ୍ଟିକ୍ ପୋଡ଼ା, ପତ୍ରର ସ୍ମେଲ୍ ସବୁ ଅଛି। ହଁ, ବଢ଼ିଆ ଅଛି। ହଁ ବି।
ବେଷ୍ଟ। କିନ୍ତୁ ପତ୍ର ପତ୍ର।
ହୁଁ। ହଁ, ପତ୍ର ପୋଡ଼ା ନହେଲେ ପତ୍ରର ଟେଷ୍ଟ ଆସିବ ନା।
ବାସ୍ନା ଆସିବ।
ଦେଖନ୍ତୁ, ପତ୍ର ଲାଗିଛି। ପାମ୍ପଡ଼ ଦୁଇଟା ଆସିଗଲା।
ଭାଇ ବର୍ଡର କେତେବେଳେ କରିବ?
ବଢ଼ିଆ ଅଛି।
ନା।
ଖାଇବା କଣ ଇନ୍ଦୁର ଖାଇଦେବା। ଏବେ ହସ ଦବ ବଲେ।
ପତ୍ର ନା ପତ୍ର।
ସ୍ମେଲଟା ପୁରା ବାହାରି ବାହାରି ଯାଉଛି ନା।
No doubt. Broiler ନୁହେଁ?
ନା, ବ୍ରଏଲର। ବଢ଼ିଆ ବନେଇଛନ୍ତି। ପୁରା ଦେଖନ୍ତୁ।
ଏଇଟା
ପତ୍ର ପତ୍ର ପୁରା ଲାଗିକି ଅଛି ଆଉ ସ୍ମେଲ୍ ପୁରା ଶାଳ ପତ୍ର ଭଳିଆ ଆସୁଛି।
ପୁରା ପତ୍ର।
ମହୁ।
ପୁରା ପତ୍ର।
ହଁ। ପତ୍ର।
ପୁରା ପତ୍ର।
ମଟନ୍ ହବନି?
ନା, ମଟନ ପୋଡ଼ା ମଟନ ହବ, ମଟନ କରିହେବନି।
କରିହବନି?
ନା, ସରିଲାଣି। ମାଛ ହବ।
ମାଛ କ'ଣ କି ମାଛ?
ମାଛ ବେସର ହବ, ମାଛ ମସଲା ହବ।
କି ମାଛ?
ରୋହି ମାଛ ସାର୍। ଆଉ ଚିକେନ ହବ ସାର୍।
ଚିକେନ ମିଲ୍ ଗୋଟେ।
180।
ଇଏ କଙ୍କଡ଼ା ହବ? କଙ୍କଡ଼ା?
ନା, କଙ୍କଡ଼ା ନାହିଁ ସାର୍।
ମଟନ୍ ବି ହବନି?
ନା, ପୋଡ଼ା ମଟନ
ପୋଡ଼ା ମଟନ୍ ଖାଇବ?
ନା ସାର୍।
ଚିକେନ ମିଳିଲେ ଦେଶୀ ଚିକେନ ହବ?
ନା, ବ୍ରଏଲର ସାର୍, ଦେଶୀ।
ବ୍ରଏଲର। ମାଛ କ'ଣ?
ମାଛ ବେସର ହବ, ମାଛ ମସଲା ହବ, ରୋହି ମାଛ ସାର୍।
ମାଛ ମିଲ୍ ଗୋଟେ ଆଉ ଇଏ ଗୋଟେ।
ଚିକେନ ମିଲ୍।
ଚିକେନ ମିଲ୍ ଗୋଟେ।
ଆଜ୍ଞା।
ହଉ। ପୁରା ଖାଇବା ଅଲମୋଷ୍ଟ ଖତମ, ପୋଡ଼ାପୋଡ଼ି ଯାହା। ଏବେ ମଗେଇଛୁ କ'ଣ ବାପି ବାବୁ? ଥାଳି ନାଇଁ, ବହୁତ ରାଗ ଅଛି।
ମୁଁ ତ ଗୋଟେ ଲଙ୍କା ଚୋବେଇଦେଲି ଆଉ।
ବହୁତ ସ୍ପାଇସି। ବାପି ବାବୁ କ'ଣ, ମୁଁ ବି ଚୋବେଇଛି। ଓଃ, ରାଗ ମାନେ ଭୟଙ୍କର ରାଗ। ମୁଁ ଖାଇବା ମଜା ଲାଗିବ। ଆମେ କ'ଣ କ'ଣ ମଗେଇଲୁ ବାପି ବାବୁ?
ଚିକେନ ଥାଳି ଗୋଟେ, ମାଛ ଥାଳି ଗୋଟେ।
ଚିକେନ ଥାଳି ଗୋଟେ, ମାଛ ଥାଳି ଗୋଟେ। ମଟନ୍ ତ ସବୁବେଳେ ଖିଆ ହେଉଛି। ଦେଖିବା।
ଆସିଗଲା ଆମର ଖାଇବା।
ସାର୍।
ଏଇଟା କୋଉ ଥାଳି?
ସାର୍।
ତମେ ଆମକୁ ମଟନ୍ ଟିକେ ଦେଲନି ନା?
ଆପଣ ଦେବାକୁ ମନା କଲେ।
ମଟନ୍ ଆଳୁ ଝୋଳ କିଛି ନାହିଁ?
ନା।
ହଁ? ଶୁଣ ଶୁଣ ଭାଇନା।
ଆଜ୍ଞା।
ମଟନ୍ ଆଳୁ ଝୋଳ ଟିକେ ଦିଅ।
ମଟନ୍ ନାହିଁ, ଝୋଳ କିଛି।
ଝୋଳ ଆଳୁ କିଛି ନାହିଁ?
ନାଇଁ ସାର୍, ଅଛି କାମ ଦେବ ଏ ଲୋକ ନୁହେଁ ସାର୍।
ଚିକେନ ଏବେ ଆଳୁ ନାହିଁ?
ନା।
ଆଳୁ ଗୋଟେ କୋଉଥିରେ ଅଛି?
ଗୋଟେ ଦେଖିଦିଅ, ଦେଖୁଛି ସବୁ।
ହଁ। This is the meal. କ'ଣ କ'ଣ ଅଛି ଜଣାଉଛି। ରାଇସ୍, ଡାଲି, ଭଜା, chicken. This is the combo. ମାଛ, ଡାଲି, ରାଇସ୍। ଆଉ ଏଠି ବାପି ବାବୁ। ହଁ ହଁ, ବାଇଗଣ ବା। କିଛି ବି ନାହିଁ ମଉସା, କିଛି ବି ନାହିଁ, କିଛି ବି ନାହିଁ।
ନା ସାର୍।
ହଉ।
ମୁଁ ଆଉ ଥିଲେ କ'ଣ, ମୁଁ ଆଉ ଠାକୁର ଖାଲି ସାର୍।
ହଉ।
ଗୋଟେ ଭଜା ରଖିଦେଲା, ମୁଁ କହିଲି ଖାଉନି ଆଉ ନାହିଁ, ଦେଖିଲି।
ଭାଇ, ବଢ଼ିଆ ଭାତ ନା, ଖିଲଖିଲିଆ ଭାତ ଅଛି ବାପି। ଅରୁଆ ଭାତ ବଟ୍ ଖିଲଖିଲିଆ ଅଛି। ବାବା, ଚିକେନ ଝୋଳ। ଫାର୍ଷ୍ଟ ବାଇଟ୍ ଚିକେନ ଝୋଳ। ବାଇଗଣ ଭଜା। ବାସ୍। ଟିକେ ମାଛ ବେସର। ମହୁ ମଜା ଆସିଗଲା।
ବଢ଼ିଆ।
ବାପି ବାବୁ କହିବେ କ'ଣ ହେଲା ବାପି ବାବୁ?
ଜବରଦସ୍ତ।
ହଁ, କୋଉ ଜିନିଷ ବାରି ପାରିବନି ନା?
ନା ଚିକେନ ଝୋଳ।
ହଁ।
ନା ମାଛ ଝୋଳ।
ଖାସ କରି ଭାତ ଟେଷ୍ଟ ବି ବଢ଼ିଆ ଅଛି।
ଭାତ କ୍ୱାଲିଟି ଭଲ।
ଖାଲି ଟିକେ ମଟନ୍ ମିଳିଲାନି ଆମକୁ, ସରିଗଲା ନାଇଁ। ବାକି କିନ୍ତୁ କୌଣସି ଜିନିଷ ନିନ୍ଦି ପାରିବେନି, ଭଲ ଅଛି। ବାବୁ, ଖାଇବା ଠିକ୍ ଠାକ୍ ଅଛି, କିଛି ନିନ୍ଦି ପାରିବେନି, ଭଲ ଅଛି। ବାବୁ, ହଁ, ଭଲ ଅଛି ନା?
Rice quality best, rice quality.
Rice quality ତ ଟପ୍ ନଚ୍ ଅଛି। ତ ଭାଇମାନେ, ଅଲମୋଷ୍ଟ ହେଇଗଲା ଖାଇବା ଖତମ। ବାକି ଯାହା ଯାହା ଅଛି ଖାଇଦେବୁ, ସାରିବୁ, ଯିବୁ। ଅଲମୋଷ୍ଟ କିନ୍ତୁ ଖାଇବା ଖତମ। ଭଲ ଅଛି ନା ବେ? ଭଲ ଅଛି ନା? ଚାଲନ୍ତୁ, ଖାଇବା ହେଇଗଲା କମ୍ପ୍ଲିଟ୍, ଯିବା। ଚାଲନ୍ତୁ, ହେଇଗଲା ଖାଇବା ପିଇବା। ଇଏ ହେଲା ଆମର ବିଲ୍। ୟୁବରାଜ ଢାବା, 710 ଟଙ୍କା। ପତ୍ରପୋଡ଼ା 300, ଚିକେନ୍ ଥାଳି 180, ଫିସ୍ ଥାଳି 130, ୱାଟର ବୋଟଲ 20, ଫ୍ରାଏଡ଼୍ ପାମ୍ପଡ଼ 20। ଚାରିଟା ଚାରିଟା ଫ୍ରାଏଡ଼୍ ପାମ୍ପଡ଼ ନେଇଥିଲି। ହଁ, 710 ଟଙ୍କା। କେମିତି ଲାଗିଲା ବାବୁ?
ମୋବାଇଲ ଅଛି।
ଭଲ ଅଛି ନା?
ରାଇସ୍ କ୍ୱାଲିଟି ବଢ଼ିଆ।
ହଁ, ପ୍ରାଇସ୍ ଅନୁଯାୟୀ ଠିକ୍ ଠାକ୍।
ଠିକ୍, ଭଲ ଅଛି।
ନାଇଁ, ୟୁବରାଜ ଢାବା ଏଟା କୁଆଡ଼େ? ଆଠଗଡ଼ ରୋଡ଼ରେ ନା? ଖାଇବେ, ବୋବାଲ ଅଛି, ଖାଇବା ଭଲ ଅଛି। ଚାଲ କଟିଆ। କଟିବା, let's go. ଚାଲନ୍ତୁ କଟିଆ ୟୁବରାଜ ଢାବା। ବାବୁ, କେମିତି ଲାଗିଲା? ଭଲ ନା?
ବହୁତ ଭଲ ଅଛି।
ପ୍ରାଇସ୍?
ବହୁତ ଭଲ।
ଟିକେ ଆଗକୁ ଆସିବେ, ବଢ଼ିବେ, ଖାଇବେ ଆଉ। ଚାଲନ୍ତୁ କଟିବା ୟୁବରାଜ ଢାବାରୁ ନା। ମାନେ ନଜାରା ଦେଖନ୍ତୁ। ଜଷ୍ଟ ଆମେ ଫେରୁଛୁ। ଏ କୋଉ ଜାଗା ପିଇବ? ହଁ, ଫାଷ୍ଟ ଫେରୁଛୁ ଆଉ ୟୁବରାଜରୁ ଭୁବନେଶ୍ୱର ଗଲାବେଳକୁ। ବୋବାଲ ନଜାରା, ମାନିବାକୁ ପଡ଼ିବ ନା ବାବୁ? ହଁ, ନେଇକି ଯାଉଛନ୍ତି ସବୁ।
ହେଇଥିଲା କୋଉଠି ଅରିନ୍ଦମ।
ପହଞ୍ଚିଗଲୁ ଆସି ମୁଣ୍ଡଳି।
ଡୁପ୍ଲିକେଟ୍ ଓରିଜିନାଲ ଦେଖିବା।
ହଁ, କ'ଣ କହୁଛ ବାପୁ? ବାପୁ ବାବୁ, କିସ୍ କହୁଛ? କିସ୍ କିସ୍? ହଁ, କୁହ ଟିକେ କ'ଣ?
ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ।
ମାଛ ନେବା, ବଡ଼ ମାଛ। କ୍ୟାସ୍ ଅଛି, ପେଟିଏମ୍ ବି ଦରକାର ନାହିଁ। କ୍ୟାସ୍ ନେବେ ମାନେ ପେଟିଏମ୍ ନେବେନି।
ସବୁ।
ପଚାରେ। ହଁ, ଅଛି ଅଛି।
ନା ନା।
ର, ଏଠି ଅଛି ବା।
ନା, ସିଏ ଡବା କାମ ନୁହେଁ। ଆନ୍ଧ୍ରା ଏଠି କ'ଣ ଲୋକ କମ ବୋକା ବନଉଛନ୍ତି।
ବାପୁ ଯାଆନ୍ତୁ ଭାଇ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ଚାଲନ୍ତୁ, ଏ ଭିଡ଼ିଓ କରି ଏଇଠି ଶେଷ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।